ହାଏ, ହାଲୋ, ନମସ୍କାର। ମୁଁ ଆପଣଙ୍କର ଆର୍ କେ ମାନସ। ଆପଣଙ୍କୁ ମାରିବି ଭସ୍। ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ। ହେଇ ଦେଖ ପାରାଦୀପ ବନ୍ଦର। ସମସ୍ତଙ୍କୁ ମୋର ହାପି ଅଗଷ୍ଟ 15। କାଲି ଗୋଟେ ପିଲା ମୋତେ ଆସିକି ପଚାରୁଛି, ଭାଇ, ଇଂରେଜମାନେ କାହିଁକି ଆମ ଦେଶକୁ ଆସିଥିଲେ? ମୁଁ କହିଲି, ଇଂରେଜମାନେ ଆମ ଦେଶକୁ ଆମର ଏମିତି ଟେକିକି ଧରିବା ପାଇଁ ଆଇଥିଲେ। ଆରେ, ତମକୁ ତ ପିଲାଦିନୁ ବହିରେ ପଢ଼ିଆ ହେଇକି ଆଉଛି କି ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। ଆସିକି ଆମକୁ ଚିତା କାଟିଲେ, ଚିତା କାଟିକି ଆମକୁ ଅତ୍ୟାଚାର କଲେ, ଅତ୍ୟାଚାର କରିକି ଆମକୁ ଶୋଷଣ କଲେ, ଏମିତି ଆମ ପଛପଟେ ଗୋଟେ ଲେଖା କିଳା ବାଡ଼େଇଲେ। ଏହିସବୁ ଅତ୍ୟାଚାରକୁ ସହି ନପାରି ଆମ ଭାରତୀୟମାନେ ଇଂରେଜମାନଙ୍କୁ ଗୋଇଠା ମାଇଲେ, ବିଧା ମାଇଲେ, ଚାପୁଡ଼ା ମାଇଲେ, ଏମିତିକି ତାଙ୍କ ମୁହଁରେ ଯାଇକି ମୁତିଲେ। ତଥାପି ଏ ଶଳା ଇଂରେଜମାନେ ଏଡ଼ିକି ଗାଲୁଆ, ମାଡ଼ୁଆ, ବେହିଆ, ବେସରମିଆ, ସବୁ ଆଙ୍କରି ପାଖରେ ଗୁଣ ଖନ୍ଦା ହେଇଛି, ଶଳା ଦେଶ ଛାଡ଼ିକି ଗଲେନି। ଭାରତୀୟମାନେ ପୁରା ଟେନସନ୍ ହେଇଗଲେ ଆଉ। ଆରେ, ଆଙ୍କ ମୁହଁରେ ଆମେ ମୁତାମୁତି କଲେ, ଏ ଶଳା କ'ଣ ଯାଉନାହାନ୍ତି ଦେଶ ଛାଡ଼ିକି, କେମିତି କ'ଣ କରିବା? ଆ ପାଇଁ ଗୋଟେ ପ୍ରପର ପ୍ଲାନିଂ ଚାଲିଲା। ତେଣୁ ଭାରତୀୟମାନେ 1947 ମସିହା ଅଗଷ୍ଟ 13 ତାରିଖ ରାତି 10ଟାରେ ଗୋଟେ ବିରାଟ ବଡ଼ ମିଟିଂ ଡାକିଲେ। ସେଇ ମିଟିଂରେ ଆମ ଭାରତୀୟର ସଂଗ୍ରାମୀମାନେ ଖାଲି ପଡ଼ାପଡ଼ି କଲେ। ଆଉ ଶଳା ଏମିତି ପାଡ଼ିଲେ, ସେଠି ଦୁର୍ଗନ୍ଧ ହେଲା। ପୁଣି 47 ମସିହା ଅଗଷ୍ଟ 14 ତାରିଖ ରାତି 10ଟାରେ ପୁଣି ଗୋଟେ ବିରାଟ ବଡ଼ ମିଟିଂ ଡକା ହେଲା। ଆଉ ମିଟିଂରେ ଗୋଟେ ମିଶନ କରାଗଲା। ସେ ମିଶନ ନାଁ ହେଉଛି ମିଶନ ଜନ୍ଦା। ଇଂରେଜମାନେ ଶୋଇଥିବା ବେଳେ ତାଙ୍କ ପେଣ୍ଟ ଭିତରେ 100 ଖଣ୍ଡେ ଜନ୍ଦା ଛଡ଼ାଗଲା। ତାପରେ ଏହି ଜନ୍ଦାମାନେ ଇଂରେଜମାନଙ୍କର ମଝି ଖମ୍ବକୁ ଆଟାକ୍ କଲେ। ତଥାପି ଇଂରେଜମାନେ କାଠେଇକି ରହିଲେ। ତେଣୁ ଜନ୍ଦାମାନେ କ'ଣ କଲେ? ଯୁଦ୍ଧକାଳୀନ ଭିତ୍ତିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ। ଫଳରେ ଇଂରେଜମାନେ ହାତ ପୂରେଇ କୁଣ୍ଡେଇ କୁଣ୍ଡେଇ ଦୌଡ଼ିକି ତାଙ୍କ ଦେଶକୁ ପଳେଇଲେ। ଏହି ଦିନଠାରୁ ଆମ ଦେଶ ସ୍ୱାଧୀନ ହେଲା। ଆମକୁ ସବୁ ସ୍କୁଲରେ ସେଉ, ବୁନ୍ଦିଆ, ମିଠା, ବୋଟ ସିଝା ସବୁ ଦିଆହେଲା। ଖାଇକି ଆମ ପିଲାମାନେ ସବୁ ଝାଡ଼ା ଗଲେ। ଥରେ କ'ଣ ହେଇଛି, ଆମ ଦିଦିମାନେ ଅଗଷ୍ଟ 15ରେ ବୋଟ ସିଝା ଚାକୁ ଚାକୁ ସବୁ ଯାକ ହଣ୍ଡା ସଫା କଲେ। 6 ଫୁଟିଆ ଆଗରେ, 5 ଫୁଟିଆ ମଝିରେ, 4 ଫୁଟିଆ ପଛରେ। ଥରେ ଅଗଷ୍ଟ 15ରେ ଜାତୀୟ ସଙ୍ଗୀତ ଗାନ ହେଉଛି, ସବୁ ପିଲା ଧାଡ଼ିରେ ଠିଆ ହେଇଛନ୍ତି। ମୋ ସାଙ୍ଗ ମୋ ପଛଆଡ଼ୁ ଚୁଟି ଭିଡ଼ୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପାର୍ଟ 2 ଆସୁଛି, ଶୀଘ୍ର ଯାଇକି ଦେଖ।